ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। 146 ରନ୍ ସହ ଡ୍ରାଇଭର ସିଟ୍ରେ ଭାରତ। ବ୍ୟାଟିଂରେ ରାହୁଲ ଓ ବୋଲିଂରେ ସାମିଙ୍କର ଚମତ୍କାର ପ୍ରଦର୍ଶନ। ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ପ୍ରଥମ ଟେଷ୍ଟରେ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତୀୟ ଟିମ୍ ଦ୍ୱିତୀୟ ଇନିଂସରେ ଓପନର ମୟଙ୍କ ଅଗ୍ରୱାଲଙ୍କ ୱିକେଟ୍ ହରାଇ 16 ରନ୍ ସଂଗ୍ରହ କରିଛି। ଏଥିସହ ଦକ୍ଷିଣ ଆଫ୍ରିକା ବିପକ୍ଷରେ 146 ରନ୍ର ଲିଡ୍ ହାସଲ କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଇନିଂସରେ 197 ରନ୍ରେ ଅଲ୍ଆଉଟ୍ କରିବା ପରେ ଭାରତ 130 ରନ୍ର ଲିଡ୍ ହାସଲ କରିଥିଲା ବିରାଟ ବାହିନୀ। ମାତ୍ର ଦ୍ୱିତୀୟ ଇନିଂସରେ ଶୀଘ୍ର ପ୍ରଥମ ୱିକେଟ୍ ହରାଇଛି। ଅଗ୍ରୱାଲ 4 ରନ୍ କରି ମାର୍କୋ ଜେନସେନଙ୍କ ବଲ୍ରେ ୱିକେଟ୍ କିପର ଡିକଙ୍କୁ କ୍ୟାଚ୍ ଦେଇଥିଲେ। ଅନ୍ୟତମ ଓପନର କେଏଲ୍ ରାହୁଲ 5 ରନ୍ ଓ ନାଇଟ୍ ୱାଚମ୍ୟାନ୍ ଶାର୍ଦ୍ଦୁଲ ଠାକୁର 4 ରନ୍ରେ ଅପରାଜିତ ରହିଛନ୍ତି। ଭାରତର ପ୍ରଥମ ଇନିଂସ ସ୍କୋର 327 ରନ୍ ଜବାବରେ ପ୍ରଥମ ଇନିଂସ ଖେଳୁଥିବା ଦକ୍ଷିଣ ଆଫ୍ରିକା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦକ୍ଷିଣ ଆଫ୍ରିକା 197 ରନ୍ରେ ଅଲ୍ଆଉଟ୍ ହୋଇଛି। ଭାରତର ଦ୍ରୁତ ବୋଲର ମହମ୍ମଦ ସାମି 5 ୱିକେଟ୍ ଅକ୍ତିଆର କରିଥିବା ବେଳେ ଜସପ୍ରୀତ ବୁମରା, ଶାର୍ଦ୍ଦୁଲ ଠାକୁର ଦୁଇଟି ଲେଖାଏଁ ୱିକେଟ୍ ଏବଂ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଛନ୍ତି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତ 272 ଖେଳ ଆରମ୍ଭ କରିଥିଲେ ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଶତକୀୟ ଇନିଂସ ଖେଳି ବ୍ୟାଟିଂ କରୁଥିବା ଲୋକେଶ ରାହୁଲ ଆରମ୍ଭରୁ ୱିକେଟ୍ ହରାଇଥିଲେ। ଏହାପରେ ଦଳର ଜଣେ ପରେ ଜଣେ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ ଫେରିଥିଲେ। 271 ରନ୍ରେ 3 ୱିକେଟ୍ ହରାଇଥିବା ଦଳ ତୃତୀୟ ଦିନରେ ମାତ୍ର 56 ରନ୍ରେ ସାତଟି ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ଲୋକେଶ ରାହୁଲ ସର୍ବାଧିକ 123 ରନ୍ କରିଥିବା ବେଳେ ମୟଙ୍କ ଅଗ୍ରୱାଲ 60 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଲୁଙ୍ଗି ଏନଗିଡି ଏବଂ କାଗିସୋ ରାବାଡା ଚମତ୍କାର ବୋଲିଂ କରିଥିଲେ। ଏନଗିଡି 24 ଓଭରରେ 71 ରନ୍ ଦେଇ 6 ୱିକେଟ୍ ନେଇଥିବା ବେଳେ କାଗିସୋ ରାବାଡା 26 ଓଭରରେ 72 ରନ୍ ଦେଇ 3 ୱିକେଟ୍।